କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଓ ମାର୍ଶାଘାଇ ବ୍ଲକର ମଧ୍ୟବର୍ତ୍ତୀ ପେଣ୍ଠସ୍ଥଳୀ ଚିତ୍ରୋତ୍ତଳା ନଦୀ ଉପରେ ନିର୍ମିତ ସେତୁର ରକ୍ଷଣାବେକ୍ଷଣ ଅଭାବରୁ ସେତୁର ଦୁଇ ପାର୍ଶ୍ୱରେ ବାଲି ମାଟି ପଡ଼ି ଘାସ ଉଠିଗଲାଣି। ଫଳରେ ସେତୁରେ ଥିବା ହୋଲଗୁଡ଼ିକ ବନ୍ଦ ହୋଇଯିବା ଫଳରେ ବର୍ଷା ପାଣି ସେତୁ ଉପରେ ଜମି ରହୁଛି। ଏହି ବ୍ରିଜ୍ ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଓ ପଥିକମାନେ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବରିଷ୍ଠ ସମାଜସେବୀ ସୀତାକାନ୍ତ ନାୟକଙ୍କ ଉଦ୍ୟମରେ ଓଡ଼ଙ୍ଗ ଗ୍ରାମର ମା ବଜ୍ର ମହାକାଳୀ ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କ ସହଯୋଗରେ ପାଟକୁରା ବ୍ରିଜ୍ ସଫେଇ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ଆଖୁଆ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସାହୁ ଏବଂ ରାଘବପୁର ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କା ଉପସ୍ଥିତ ରହିଥିଲେ। ଅଞ୍ଚଳର ବରିଷ୍ଠ ସମାଜସେବୀ କୁଞ୍ଜବିହାରୀ ପାଣି, ଅରକ୍ଷିତ ବାରିକ, ପ୍ରଭାତ କୁମାର ସାହୁ, ବିଭୂତିଭୂଷଣ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବାତାବରଣ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଗୀତାଞ୍ଜଳି ମହାନ୍ତି, ପାଟକୁରା ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସଫାଇ କାର୍ଯ୍ୟକ୍ରମ କରିଛନ୍ତି ମହିଳାମାନେ ଏଠି, ତାପରେ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମଟା। ବହୁତ ଦିନ ହେଲାଣି ଆମର ଅବହେଳିତ ଅବସ୍ଥାରେ ରହିଥିଲା ପାଟକୁରା ଯେଉଁ ବ୍ରିଜଟା। ସେଥିରେ ମା ମାନେ, ସମସ୍ତ ମା ମାନେ ଆଜି ସଂକୀର୍ତ୍ତନ ମଣ୍ଡଳୀର ମା ମାନେ ଆସିକିରି ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଆଜିର ଆମର ପରିବେଶ ସୁରକ୍ଷା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି, ତାହା ଆଜି ବହୁତ ସ୍ୱାଗତଯୋଗ୍ୟ। ଆଉ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଯାହା ହଉ ସମସ୍ତେ ଆସିକି ବହୁ ପରିମାଣରେ ଯୋଗ ଦେଇକି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପରିବେଶ ହେଉଛି ଆମର ବର୍ତ୍ତମାନ ପରିବେଶ ବହୁତ ଦ୍ରୁତ ଗତିରେ ଅବକ୍ଷୟ ହେଉଛି। ସେଥିପାଇଁ ମାନେ ଏଇଟା ଅତି ଗୋଟେ ମାନେ ଚିନ୍ତାର କାରଣ ହେଇଛି, ଆମ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ହେଉଛି। ତେଣୁ ଆମେ ସମସ୍ତେ ନିଜେ ସଚେତନ ହେଲେ ପରିବେଶ ନିଶ୍ଚିନ୍ତ ଭଲ ହେବ। ଆଉ ଆମ ଆଗାମୀ ବଂଶଧର ପାଇଁ ଏହା ଗୋଟେ ମାନେ ଗୋଟେ ଦୂର କାର୍ଯ୍ୟକ୍ରମ ହେବ, ଯେଉଁଟାକି ଆମ ଆଗାମୀ ବଂଶଧର ମାନେ ଭଲ ଭାବରେ ବଞ୍ଚିପାରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି ପରିବେଶର ଯତ୍ନ ନେବା। ଆଉ ପରିବେଶ ଯେଉଁ ଗୁଡ଼ାକ ପଦକ୍ଷେପ ନେଉଛନ୍ତି ସରକାର ମଧ୍ୟ ଏହା ପାଇଁ ବହୁତ ମାନେ ଷ୍ଟ୍ରିକ୍ଟ ଆଇନ ଆଣିବା କଥା। ସେମିତି କୋହଳ ମନୋଭାବ ରଖିକି ଯେଉଁଗୁଡ଼ାକ ଆମର ଜରି କାର୍ଯ୍ୟକ୍ରମ ହେଉଛି, ଜରି ପଡ଼ୁଛି, ପଲିଥିନ୍ ପଡ଼ୁଛି, ମାଟିରେ ମିଶୁନି, ପରିବେଶ ଦୂଷିତ ହେଉଛି, ପାଣି ଯାଇପାରୁନି ମାଟି ଭିତରକୁ, ପାଣିର ବି ବହୁତ ସମସ୍ୟା ଦେଖାଯିବ। ଆଉ କିଛି ଦିନ ପରେ ପାଣିର ବି ସମସ୍ୟା ଦେଖାଯିବ। ତେଣୁ ମା ମାନେ ଯେଉଁ ଆଜି କାର୍ଯ୍ୟକ୍ରମଟି କରୁଛନ୍ତି, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।
ପରିଚୟଟା ଟିକେ ଦେବେ ଆପଣଙ୍କର।
ମୁଁ ସେ କୁଞ୍ଜବିହାରୀ ପାଣି, ଅବସରପ୍ରାପ୍ତ ଶିକ୍ଷକ, ଗୀତିକବି। ଆମେ ପାଟକୁରା ଅଞ୍ଚଳର ଲୋକ।
କ'ଣ କହିବେ, ବଜ୍ରକାଳୀ ଯେଉଁ ମହିଳା ସଂଘ ତରଫରୁ?
ବଜ୍ର ମହାକାଳୀ ସଂକୀର୍ତ୍ତନ ମଣ୍ଡଳୀର ଏଇ ଯେଉଁ ମା ମାନେ ଆଜି ଏଠି ପହଞ୍ଚିଛନ୍ତି, ଆମର ଏ ଯେଉଁ ପୋଲ ଆପଣ ଦେଖୁଛନ୍ତି, ଏଇଟା ପାଟକୁରା କେନ୍ଦ୍ରାପଡ଼ା କନେକ୍ସନ୍, ପୁରା ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଯୋଡ଼ାଏ ଜିଲ୍ଲାକୁ ଏ କନେକ୍ସନ୍ କରୁଛି। ଏ ପୋଲ ଉପରେ ଆମର ବହୁତ ଅଳିଆ ଆବର୍ଜନା ପୁରା ଜମି ରହିଛି। ମା ମାନେ ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆକୁ ପୁରା ସଫା କରୁଛନ୍ତି। ତାଙ୍କର ବହୁତ କାମ ଥିବା ସତ୍ତ୍ୱେ ଜନକଲ୍ୟାଣକାରୀ କାମ ସେମାନେ କରିପାରୁଛନ୍ତି। ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ବହୁତ ଦେବି। ଆଉ ଏଇଭଳିଆ କାମ ଯଦି ଆମେ କରିବା, ଆମେ ଦେଶ ଜାତିର କିଛି ଉନ୍ନତି କରିବା। ଆମେ ସବୁବେଳେ ତ ଘର କାମ କରୁଛେ, କିନ୍ତୁ ଏମିତି ଜନକଲ୍ୟାଣ କାମ, କିଛି ସାମାଜିକ କାମ ଆମେ ନିଶ୍ଚିତ କରିବା ଦରକାର। ମୁଁ ମାମାନଙ୍କୁ ପ୍ରଶଂସା ବହୁତ ସେଥିପାଇଁ କରୁଛି।
କୋଉଠି ଅବହେଳା ଲାଗୁନି? ସରକାରଙ୍କ ଦଳ ଥାଉ ଥାଉ, ସବୁ କିଛି ଥାଉ ଥାଉ ଦେଖିଲା ବେଳକୁ ମା ମାନେ
ନା, ଆମେ ସରକାରଙ୍କୁ ସବୁବେଳେ ଅନେଇଲେ ହେବନି। ଆମେ ଯେତିକି ପାରିବା ଆମେ କରିନେବା। ସବୁ ସରକାରଙ୍କ ପାଇଁ ଛାଡ଼ିଲେ ହେବନି। ଛୋଟି ମୋଟି ଯେଉଁ କାମ ରହିଛି ଆମ ଗାଁ ରାସ୍ତା ଆଉ ଯେଉଁଗୁଡ଼ା ମେଡ଼ିକାଲ ଭିତର ବଜାର, ଆକୁ ଆମେ ଯେଉଁଗୁଡ଼ା ପାରିବା ସଫା କରିବା, ଆମେ ନିଜେ ହିଁ କରିଦେବା। କାରଣ ଆମ ଏଇ ଛୋଟ ଛୋଟ କାମକୁ ଆମେ ସରକାରଙ୍କ ଉପରେ ବେଶୀ ନ୍ୟସ୍ତ କରିବା ନାହିଁ କି ତାଙ୍କ ସହଯୋଗର ହାତ ବଢ଼ାଇବା ନାହିଁ। ତଥାପି ସରପଞ୍ଚ ଅନ୍ୟାନ୍ୟ କହିଛନ୍ତି ଏଠି ଆସିବା ପାଇଁ, ସେମାନେ ଆସିବେ, ଆମକୁ ସହଯୋଗ କରିବେ ନିଶ୍ଚିତ।
ମୋ ନାଁ ଶ୍ରୀମତୀ ରଶ୍ମିତା ନାୟକ। ଓଡ଼ଙ୍ଗ ଗ୍ରାମରେ ଘର ଆମର। ଓଡ଼ଙ୍ଗ ମା ଠାକୁରାଣୀଙ୍କର, ବଜ୍ର ମହାକାଳୀ ଠାକୁରାଣୀଙ୍କ ନାମରେ ଆମେ ଗୋଟେ ନାମିତ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ମଣ୍ଡଳୀ କରିଛୁ। ଆଜି କାଲି ରାତିରେ ଆମେ ଡିସିସନ୍ ନେଲୁ ଯେ ପାଟକୁରାରେ ଆମେ ଯେଉଁ ବହୁ ଲୋକ ଯିବା ଆସିବା କରୁଛନ୍ତି, ଦେଖିଲେ ପୋଲଟା ବହୁ ଅସୁବିଧାରେ ଅଛି, ପାଣି ଯାଉନି, ଆବର୍ଜନା ଅଛି। ତେଣୁ ଆମେ ସମସ୍ତେ ମହିଳାମାନେ କହିଲୁ, ଯେଉଁମାନଙ୍କ ପୁରୁଷଙ୍କ ଦ୍ୱାରା ଯେଉଁ କାମଟା ନ ହୋଇପାରୁଛି, ମହିଳାମାନେ ତା କରି ଦେଖେଇଦେବେ। ପୁରୁଷ ମହିଳାଙ୍କ ଭିତରେ କିଛି ତଫାତ ନାହିଁ। ସବୁ ଯେ ସରକାର କରିବେ ତାହା ଚାହିଁଲେ କିଛି ହେବନି। ସରକାର କ'ଣ ଆକୁ ଆସିକି କରିବେ? ଆମେ କରି ଦେଖେଇଦେଲେ ସରକାରଙ୍କର ଯାହା ହଉ ଟିକେ ବି ଆମ ପ୍ରତି ନଜର ରହିବ। ଆଉ ଯଦି ବା ସରକାର କିଛି ଆଗକୁ ଆମ ସଂକୀର୍ତ୍ତନ ମଣ୍ଡଳୀ ପାଇଁ କିଛି କରିପାରନ୍ତେ, ଆମେ ବହୁତ ଆନନ୍ଦିତ ବି ହୁଅନ୍ତୁ, ଉପକୃତ ହୁଅନ୍ତୁ। କାହିଁକିନା ଆମର ନିଜସ୍ୱ ପାଣ୍ଠି ବୋଲି କିଛି ନାହିଁ। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆଜି ଅଟୋ କରି ଏଠିକି ଆସିଲୁ। ଝାଡ଼ୁ ବି ନିଜ ହାତରୁ ପଇସା ଖର୍ଚ୍ଚ କରି କିଣିଲୁ। ମାଆମାନଙ୍କୁ ଏକଜୁଟ କରି ଏଠି ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଉ କ'ଣ ମାନେ କୋଉଠୁ କୋଉ ପର୍ଯ୍ୟନ୍ତ ସଫା କରିବେ ବୋଲି ରଖିଛନ୍ତି?
ପାଟକୁରାର ଏଇ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିବୁ, ପୋଲର ଶେଷ ପର୍ଯ୍ୟନ୍ତ।
ପୋଲର ଫାଷ୍ଟରୁ ଲାଷ୍ଟ
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
Thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।